ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ଦେଖିବା ଜଙ୍ଗଲ ଫାଉଲ୍ କେତେ ଅଣ୍ଡା କ'ଣ ଦେଇଛି। ଗୋଟିଏ ଦେଇଛି, ଆଉ ଗୋଟେ ତ ମୁଁ ଅଣ୍ଡା ରଖିଥିଲି, ଗୋଟିଏ ହିଁ ଅଣ୍ଡା ଦେଇଛି। ଆଜି ଅଣ୍ଡା ଦେଇନି, କାଲି ଅଣ୍ଡା ଗୋଟିଏ ଦେଇଛି। କାଲି ଅଣ୍ଡା ଦେଇଛି, ଆଜି ଅଣ୍ଡା ଦେଇନି। ଦେଖନ୍ତୁ, ପଛରେ ଯେଉଁ ପିଜାଣ୍ଟ ପାଇଁ ଘର କରୁଥିଲି ସେ ଜାଲି ଆସିଯାଇଛି। ଆଉ ଆଜି ମିସ୍ତ୍ରୀଙ୍କ ଫାଙ୍କା ହେଇଛନ୍ତି, ଏମାନେ ଆଜି ଆସି କାମ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ଜାଲି ଲାଗୁଛି ଏଇକିନା। ପିରିକ କ'ଣ ହବ? ପିରିକ ବି ଦରକାର? କେତେଟା ଦରକାର? ଟୋଟାଲ ଜାଲି ମରା ହବ। ପଛପଟେ ଯେଉଁ ସେ ଅଛନ୍ତି ସେଠି ବି ଗୋଟେ ଜାଲି ମରା ହେଇକି ସେଠି ଗୋଟେ କେଜ୍, ଛୋଟ କେଜ୍ ହବ। ସେଠି ଚଢ଼େଇ ଏକା ରଖିବା ପାଇଁ ଭାବୁଛି, ପ୍ଲାନିଂ କରୁଛି। କାମ ହେଇଯାଇଥିବ, ଦେଖିବା ପଛରେ ଚଢ଼େଇ ଏକା ଆସିକି ରହିବେ। ବାବୁନି, ଏଇଟା ଟୋଟାଲି ଆଜି ହେଇଯିବ? ଟୋଟାଲ ହେଇଯିବ ତ? ଠିକ୍ ଅଛି, ଟୋଟାଲ ହେଇଯିବ। ଆଉ ମିସ୍ତ୍ରୀ ଖାଲି ଆସିବେ, ରାଜମିସ୍ତ୍ରୀ ଟିକେ କାମ ଅଛି, ଯେଉଁ ଗ୍ୟାପ୍ ଗୁଡ଼ା ଟିକେ ମାରିବା ପାଇଁ, ଆଉ ନହେଲେ କିଛି କାମ ନାହିଁ। 3 ଦିନ ଭିତରେ ଏପଟକୁ ପିଜାଣ୍ଟ ପଳେଇ ଆସିବେ ଏଇ ଘର ଭିତରକୁ। ହେଇସାରୁ ମୁଁ ଆପଣମାନଙ୍କୁ ଆହୁରି ଦେଖାଉଛି। ଦେଖନ୍ତୁ, ପୁରା ତ ସରିନି, ଅଧା ଅଧି ହେଇଗଲାଣି। ଆଉ ଗୋଟେ ଦିନ ଭଳିଆ କାମ ଲାଗିବ। ଜାଲି ଏଇକିନା ଫ୍ରଣ୍ଟ ସାଇଡ୍ ମରା ହେଉଛି। କାରଣ ଆଜି ଆହୁରି କାମ ହେଇଥାନ୍ତା, ଏପଟଟା ପାଇଁ ରହିଯିବ ତ, ସେଥିପାଇଁ କାଲିକି ରଖା ହବ କିଛି। ଆଉ କାଲି ନହେଲେ ପରଦିନ କାମ ହବ। ଆଉ ମୋଟାମୋଟି କାମ ସରିବାକୁ ବାହାରିଲାଣି।
ନାଇଜେରିଆ, ଦିଲ୍ଲୀ। ମୁଁ ତ ୱେଲ୍ଡିଂ।
କାମ କମ୍ପ୍ଲିଟ୍ ଅବସ୍ଥାକୁ ବି ପଳେଇ ଆଇଲାଣି। କହୁଥିଲେ ଲେଟ୍ରେ ଆସିବେ ବୋଲି, 2 ଦିନ ଛାଡ଼ିକି, କିନ୍ତୁ ଆଜି କାମ ଷ୍ଟାର୍ଟ କରିଦେଲେ। ଫେର ଆସିକି 3ଟା ବେଳୁ ଆସିକି ଫେର କାମ ଷ୍ଟାର୍ଟ କରିଦେଲେ। କାମ ସରିଆ ସରିଆ ଅବସ୍ଥାକୁ ପଳେଇ ଆସିଲାଣି। ସରିବନି, ଖାଲି ଚଢ଼େଇ ଘର ରହିବ, ଆଉ କ'ଣ ସେଇପଟ ଟିକେ ରହିବ ଖାଲି। ଏ ଡୋରଟା ଆଜି ଲାଗିଗଲେ ଅଧା ଅଧି କାମ ସରିଯିବ। ଲାଗୁଛି। ଖାଲି ଚଢ଼େଇ ଘରଟା ରହିଯିବ, ନହେଲେ ଆଉ ସବୁ କାମ ସରିଯିବ। ଚଢ଼େଇ ଘରଟା ଏଇପଟେ ବେଶୀ ଜାଲି ଆଉ ନାହିଁ। ପାଇପ୍ ଅଛି, ସବୁ ଅଛି, କିନ୍ତୁ ଜାଲି ଟିକେ ନାହିଁ। ସେଥିପାଇଁ ଆଜି ଦେଖନ୍ତୁ ପାଇପ୍ ଥୁଆ ହେଇଛି, ଦେଖାଇ ଦେଉଛି। ପାଇପ୍ ଥୁଆ ହେଇଛି ଏତେ ବଡ଼, ଜାଲି କିନ୍ତୁ ଆଉ ନାହିଁ। ଯାହା ହେବ ଆଗ ପଛ ପାଇଁ, ଆଉ ତଳରେ ଯେଉଁ ଜାଲି ଦରକାର ସେ ଜାଲିଟା ନାହିଁ। ଏଇଟା ରହିଯିବ ପରଦିନ ପାଇଁ। ଆଉ ଦେଖନ୍ତୁ, ଏଇ ଯେଉଁ ଅଛନ୍ତି 2 ଜଣ ସିଫ୍ଟ ହେଇଯିବେ। କ୍ଲିୟର ଆସୁନି। ଦେଖନ୍ତୁ, ଏଇ ଯେଉଁ 2 ଜଣ ଅଛନ୍ତି, ଏଇ 2 ଜଣ ସିଫ୍ଟ ହେଇଯିବେ। ଲାଞ୍ଜ ତ ଛିଣ୍ଡି ଯାଇଛି, ଯେଉଁ ବାହାରକୁ ଉଡ଼ି ଯାଇଥିଲେ ଲାଞ୍ଜ ତାଙ୍କର ଛିଣ୍ଡି ଯାଇଛି। ନହେଲେ ବହୁତ ସୁନ୍ଦର ଦେଖାଯାଉଥିଲେ। ଜାଗା ହେଉନି, ସେଥିପାଇଁ ଏଠି ବ୍ରିଡ଼ିଂ କରୁନାହାନ୍ତି। ହେଲେ ଘର କମ୍ପ୍ଲିଟ୍ ହେଇଗଲା। ଆଉ 3 ଦିନ ଖଣ୍ଡେ ଛାଡ଼ିକି ଏଠି ସିଫ୍ଟ ହେଇଯିବେ। ଗୋଲ୍ଡେନ୍ ପିଜାଣ୍ଟ ଗୋଟେ ପେୟାର ଖାଲି ଯିବେ ସେଠିକି, ଆଉ ନହେଲେ ଯିଏ ଯେଉଁଠି ନର୍ମାଲ୍ ରହିବା କଥା ସେଠି ରହିବେ, କିନ୍ତୁ ଗୋଲ୍ଡେନ୍ ପିଜାଣ୍ଟ ଏଠୁ ସିଫ୍ଟ ହେଇଯିବେ। ଯାହା ବି ଖର୍ଚ୍ଚ ହେଉଛି ଏଇ ଗୋଲ୍ଡେନ୍। ଏଇଟା ହେଉଛି ଡୋର୍ର ଫାଇନାଲ୍ ୱେଲ୍ଡିଂ। ଏବେ କାମ ଅଲମୋଷ୍ଟ ସରିଗଲାଣି। ଆଉ ଯେତିକି ଯାହା ରହିଲା ଖାଲି ରାଜମିସ୍ତ୍ରୀର ରହିଲା। ଏଇ ତଳେ ଖାଲି ଦିଆହେବ ଟିକେ ଟିକେ ସିମେଣ୍ଟ ଗୋଡ଼ି ଦିଆହେବ। ଆଉ ସେପଟେ ଯେଉଁଟା ଗୋଟେ ଗ୍ୟାପ୍ ଅଛି ଦେଖନ୍ତୁ, ସେ ଗ୍ୟାପ୍ଟା ବି ମରା ହେବ। ଆଉ ଏ ଡୋର୍ ତଳ ଗ୍ୟାପ୍ଟା ବି ମରା ହେବ। ଆଉ ଗୋଟେ ତଳେ ପାହାଚ ବି 2ଟା ଖାଲି ହେବ, ଏତିକି ଅଛି। ନହେଲେ ୱେଲ୍ଡିଂ କାମ ଟୋଟାଲି ସରିଗଲାଣି। ଆଉ ଯାହା ରହିଲା ରାଜମିସ୍ତ୍ରୀର କାମ ଅଳ୍ପ ରହିଲା। ଯାହା ଲାଗିପାଗି ଆଜି କରିଦେଲେ, କମ୍ପ୍ଲିଟ୍ କରିଦେଲେ। ଖାଲି ଚଢ଼େଇ ଘରଟା ରଖିବେ, ଚଢ଼େଇ ଘରଟା ପଛରେ ଆସିକି କାମ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।